ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଗଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ। ପୁରୀ ସମୁଦ୍ରରେ ବଡ଼ ଅଘଟଣ ବେଳେ ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ସାଜି ମୃତ୍ୟୁ ମୁଖରୁ ଟାଣି ଆଣିଥିଲେ ଲାଇଫ ଗାର୍ଡ। ବୁଡ଼ି ଯାଉଥିବା 4 ଜଣ ପଶ୍ଚିମବଙ୍ଗ ଅଞ୍ଚଳର ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। 4 ଜଣ ପର୍ଯ୍ୟଟକ ସାଙ୍ଗସାଥୀ ହୋଇ ସେକ୍ଟର 9 ନମ୍ବର ବେଳାଭୂମି ଅର୍ଥାତ୍ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ଯେତେବେଳେ ସ୍ନାନ କରୁଥିଲେ, ସେହି ସମୟରେ ସେମାନେ ସମୁଦ୍ରରେ ବୁଡ଼ି ଯାଉଥିଲେ। ଅନ୍ୟ ପର୍ଯ୍ୟଟକମାନେ ଏହା ଦେଖି ତୁରନ୍ତ ଲାଇଫ ଗାର୍ଡକୁ ଖବର ଦେଇଥିଲେ। ଆଉ ଲାଇଫ ଗାର୍ଡ ଗଭୀର ସମୁଦ୍ରକୁ ଯାଇ ବୁଡ଼ି ଯାଉଥିବା 4 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଛନ୍ତି ପର୍ଯ୍ୟଟକ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ଟିଭି ସ୍କ୍ରିନରେ। ସମୁଦ୍ର ସ୍ନାନ ବେଳେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ। ପୁରୀ ସମୁଦ୍ରରେ ବଡ଼ ଅଘଟଣ ବେଳେ ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ସାଜି ମୃତ୍ୟୁ ମୁଖରୁ ଟାଣି ଆଣିଛନ୍ତି ଲାଇଫ ଗାର୍ଡ। ବୁଡ଼ି ଯାଉଥିବା 4 ପଶ୍ଚିମବଙ୍ଗ ଅଞ୍ଚଳର ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। 4 ଜଣ ପର୍ଯ୍ୟଟକ ସାଙ୍ଗସାଥୀ ହୋଇ ସେକ୍ଟର 9 ନମ୍ବର ବେଳାଭୂମି ଅର୍ଥାତ୍ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିଲେ। ଅନ୍ୟ ପର୍ଯ୍ୟଟକମାନେ ଏହା ଦେଖି ଲାଇଫ ଗାର୍ଡକୁ ତୁରନ୍ତ ଖବର ଦେଇଥିଲେ। ଆଉ ଲାଇଫ ଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ଏହି ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ସମୁଦ୍ର ଭିତରୁ ଉଦ୍ଧାର କରିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେମିତି ଲାଇଫ ଗାର୍ଡ ତୁରନ୍ତ ସେଠି ପହଞ୍ଚିଥିଲେ ଏବଂ ଯେଉଁ ପର୍ଯ୍ୟଟକମାନେ ବୁଡ଼ି ଯାଉଥିଲେ ତାଙ୍କୁ ତା ଭିତରୁ ଉଦ୍ଧାର କରାଯାଇଛି। ଏହି ସ୍ଥାନ ବା ଏହି ବେଳାଭୂମିରେ ଯେଉଁ ସ୍ଥାନରେ ଏହି ଅଘଟଣ ଘଟିଛି, ପୂର୍ବରୁ ମଧ୍ୟ ସେଠୁ ଅଘଟଣର ଚିତ୍ର ସାମ୍ନାକୁ ଆସୁଥିଲା। ଆଗକୁ ପ୍ରଶାସନ ଏବଂ ଲାଇଫ ଗାର୍ଡଙ୍କ ପାଇଁ ଏ ଚ୍ୟାଲେଞ୍ଜ ରହିବ, ଯେହେତୁ ବଡ଼ ଦିନ ରହିଛି, ନୂଆ ବର୍ଷ ରହିଛି, ବେଳାଭୂମିରେ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ହେବ। ତେଣୁକରି ପର୍ଯ୍ୟଟକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ମଧ୍ୟ ଦାୟିତ୍ୱ ଆଗକୁ ରହିବ। କିନ୍ତୁ ଆଜି ଅଘଟଣର ଖବର ସାମ୍ନାକୁ ଆସିଛି, ଯେତେବେଳେ ପଶ୍ଚିମବଙ୍ଗର ଏହି 4 ଜଣ ପର୍ଯ୍ୟଟକ ସାଙ୍ଗସାଥୀ ହୋଇ ସେହି ସ୍ଥାନରେ ଗାଧଉଥିଲେ, ସେହି ସମୟରେ ହଠାତ୍ ସେମାନେ ବୁଡ଼ି ଯାଇଥିଲେ ଏବଂ ତୁରନ୍ତ ଯେଉଁ ଅନ୍ୟ ପର୍ଯ୍ୟଟକମାନେ ସେଠି ଉପସ୍ଥିତ ରହିଥିଲେ, ସମୁଦ୍ରରେ ସ୍ନାନ କରୁଥିଲେ, ସେମାନେ ସେମାନଙ୍କୁ ଦେଖିଥିଲେ ଆଉ ଲାଇଫ ଗାର୍ଡକୁ ଡାକିଥିଲେ। ଲାଇଫ ଗାର୍ଡ ସେଠି ଦେବଦୂତ ଭାବେ ପହଞ୍ଚିଛନ୍ତି ଆଉ ଏହି ପର୍ଯ୍ୟଟକମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏହି ସ୍ଥାନରେ ପୂର୍ବରୁ ମଧ୍ୟ ଅଘଟଣର ଖବର ସାମ୍ନାକୁ ଆସିଥିଲା। ଆଜିର ଘଟଣା ପ୍ରକୃତରେ କଣ ଥିଲା ଏବଂ ଆଗକୁ ବଡ଼ଦିନ, ନୂଆବର୍ଷ ରହିଛି, ବେଳାଭୂମିରେ ପର୍ଯ୍ୟଟକଙ୍କର ସଂଖ୍ୟା ବି ବେଶ ବଢିବ ଏବଂ ପର୍ଯ୍ୟଟକଙ୍କର ସୁରକ୍ଷା ମଧ୍ୟ ଆଗକୁ ଗୋଟେ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ।
ନିଶ୍ଚିତ ବହୁତ ବଡ କଥା, କାରଣ ଆଗକୁ ପର୍ଯ୍ୟଟକ ମାନଙ୍କର ଭିଡ ବଢିବ। ତେଣୁ ଭିଡ ବଢିବା ସମୟରେ କିଭଳି ଭାବେ ଲାଇଫ ଗାର୍ଡ ମୁତୟନ ଅଧିକରୁ ଅଧିକ ହୋଇପାରିବେ, କାରଣ ସରକାରୀ ଲାଇଫ ଗାର୍ଡ ଗୋଟେ ପ୍ରକ୍ରିୟା ରହିଛି ଏବଂ ବେସରକାରୀ ଲାଇଫ ଗାର୍ଡ ମଧ୍ୟ ଗୋଟେ ପ୍ରକ୍ରିୟା ରହିଛି। ତେଣୁ କିଭଳି ଭାବେ ସରକାରୀ ଲାଇଫ ଗାର୍ଡ ମାନଙ୍କ ସହିତ ବେସରକାରୀ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ହାୟର କରିବାର ଅଛି ଏବଂ ତାଙ୍କୁ ମଧ୍ୟ ପୁରାପୁରି ମାନେ ଦିଗବାରେଣୀ ଖୁଣ୍ଟି ବେଳାଭୂମି ଠାରୁ ଆରମ୍ଭ କରି ଆପଣଙ୍କର ଲାଇଟ୍ ହାଉସ ବେଳାଭୂମି ଏବଂ ତାପରେ ମଧ୍ୟ ଅଧିକରୁ ଅଧିକ ପର୍ଯ୍ୟଟକ ମାନେ ଆସି ସ୍ନାନ କରିବେ। ଏପଟେ ଦିଗବାରେଣୀ ଖୁଣ୍ଟି ଠାରୁ ପୁରାପୁରି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏପଟେ ମଧ୍ୟ ସ୍ନାନ କରିବେ। ତେଣୁ ବ୍ୟାପକ ପ୍ରସ୍ତୁତି ଦରକାର। ଯୋଉ ଘଟଣା ଦେଖୁଛନ୍ତି ଏ ଦୃଶ୍ୟ, କିଭଳି ଭାବେ ସରକାରୀ ଲାଇଫ ଗାର୍ଡ ମାନେ ଗଭୀର ସମୁଦ୍ର ଭିତରକୁ ଲମ୍ପ ମାରିକିରି ସେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା ହୋଇ କିଛିଟା ସୁସ୍ଥ ହୋଇଯାଇଛନ୍ତି। କିନ୍ତୁ ଗୋଟେ ବଡ କଥା ସାମ୍ନାକୁ ଆସୁଛି, ଯେହେତୁ ଡିସେମ୍ବର ମାସ ଏବଂ ଲକ୍ଷାଧିକ ପର୍ଯ୍ୟଟକଙ୍କର ଗୋଟେ ଫ୍ଲୋ ରହିବ ପୁରୀକୁ ଏବଂ ପୁରୀକୁ ଆସିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପରେ ପରେ କେଉଁଠି ନା କେଉଁଠି ସେମାନେ ସମୁଦ୍ରରେ ସ୍ନାନ କରନ୍ତି ଏବଂ ସ୍ନାନ ସମୟରେ ଅନେକ ଅଘଟଣ ଘଟିବାର ଚାନ୍ସେସ୍ ଅଛି। ତାକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଯୋଉ ଅଗ୍ନିଶମ ବିଭାଗ ପୁରାପୁରି ତତ୍ପର ହୋଇକିରି ଯୋଉ ଯୋଉ
ମଧୁସୂଦନ, ନଜର ରଖାଯାଉନି କି କେମିତି ପର୍ଯ୍ୟଟକ ମାନେ ଯୋଉମାନେ ବାହାରୁ ଆସୁଛନ୍ତି କେମିତି ସମୁଦ୍ରର ବେଶୀ ଭିତରକୁ ନ ଯିବେ ଗାଧୋଇବା ପାଇଁ, ତା ଉପରେ ନଜର ରଖାଯାଉଛି ନା ନାହିଁ?
ଦେଖନ୍ତୁ, ବିଶେଷ କରି କେବଳ ଆମେ ଦୋଷାରୋପ କଲେ ହବ ନାହିଁ। ଯେଉଁ ପର୍ଯ୍ୟଟକ ମାନେ ଆସନ୍ତି ସେମାନେ ମଧ୍ୟ ଅମାନିଆ ହୁଅନ୍ତି। ସେମାନେ ବାରମ୍ବାର ଲାଇଫ ଗାର୍ଡ ମାନେ ତାଙ୍କୁ ସତର୍କ କରାନ୍ତି ଯେ ରିଫ୍ କରେଣ୍ଟ କେଉଁ ଜାଗାରେ ଅଛି, ବଡ ବଡ ଲହଡି କେଉଁ ଜାଗାରେ ଅଛି, ତାଙ୍କୁ ସଚେତନ କରାଇଲେ ମଧ୍ୟ କେଉଁଠି ନା କେଉଁଠି ସେମାନେ ଯେହେତୁ ସମୁଦ୍ରକୁ ଆସିଛନ୍ତି ବୁଲିବା ପାଇଁ ଏବଂ ସ୍ନାନ କରିବା ପାଇଁ, ତାଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ରହେ, ତେଣୁ ଭିତରକୁ ଚାଲିଯାଆନ୍ତି। ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ଯେ ଲାଇଫ ଗାର୍ଡ ମାନେ ପୁରାପୁରି ସଜାଗ ରହିଛନ୍ତି।
ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏହି ସମୟରେ ଅନେକ ସମୟରେ ଅଘଟଣ ଘଟି ଯାଉଛି ଏବଂ ଅକାଳରେ ମଧ୍ୟ ମୃତ୍ୟୁ ଘଟୁଛି। ତେଣୁ ଏଇ ଯୋଉ ଅକାଳରେ ମୃତ୍ୟୁ ଘଟୁଛି, ତାକୁ କିଭଳି ଭାବେ ରୋକାଯାଇ ପାରିବ, ତାକୁ କିଭଳି ଭାବେ ସାମ୍ନା କରିକିରି ବେଳାଭୂମିରେ ପର୍ଯ୍ୟଟକ ମାନଙ୍କ ସୁରକ୍ଷା ପାଇଁ ଲାଇଫ ଗାର୍ଡ
ଆଗକୁ ଏ ଦାୟିତ୍ୱ ଚ୍ୟାଲେଞ୍ଜ ରହିବ ପ୍ରଶାସନର, କେମିତି ଅଧିକ ସଂଖ୍ୟାରେ ସେଠି ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯିବ, ପର୍ଯ୍ୟଟକଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଯିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।